ମୁଁ ହେଉଛି ରାଜା, ରାଜା ତ୍ରିପୁରାସୁର। ଦେବଙ୍କ ଠାରୁ ପାଇବର ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଏ ତ୍ରିପୁର ମଧ୍ୟରେ କାହାରିକୁ ମୁଁ କ୍ଷତ୍ରିୟ ରଖାଇ ଦେବିନି। ଆଜି ହେବ ମୋର ପ୍ରଥମ ଆକ୍ରମଣ ସ୍ୱର୍ଗପୁରରେ। ଆଜି ଜଳିବ କ୍ରୋଧାଗ୍ନିରେ ବ୍ରହ୍ମ, ଆଜି ଜଳିବ, ଆଜି ଜଳିବ। ଜଳିବି ଦେବତା କୁଳ, ନାଶିବି ସ୍ୱର୍ଗ। ସ୍ୱର୍ଗକୁ ବ୍ରହ୍ମାଦରି ପଡ଼ିବ, ଆଜି ଜଳି। ଇନ୍ଦ୍ରପୁର ଧ୍ୱଂସ ଆଣିବି ସତ୍ୟମାନ। ସଚ୍ଚିଦ ବିମଳ ପଶ୍ୟ ରହିବ, ଆଜି ଜଳି। ଗୁରୁଙ୍କର ଆଜ୍ଞା ପରି କାଟିବି ଇନ୍ଦ୍ରମୌଳି। ସ୍ୱର୍ଗପୁରରେ ସଂସାର ହୋଇବ। ଯିବି ମୁହିଁ ଏବେ ଶଚୀ ଦେବୀ ପାଶେ।
ଆଜି ତ୍ରିପୁରାସୁର ଭୟରେ ଏ ଆମର ଭୁବନ ଆଜି କମ୍ପୁଛି। ଆଜି ଆମର ଭୁବନ କମ୍ପୁଛି। ତ୍ରିପୁରାସୁର ଭୟରେ ସମସ୍ତ ଦେବଗଣ ଆଜି ଅସ୍ଥିର ହୋଇଛନ୍ତି। ତ୍ରିପୁରାସୁର ଏ ସ୍ୱର୍ଗପୁରକୁ ଆସୁଛି। ସ୍ୱର୍ଗପୁର ଅଧିକାର କରିବାକୁ ତ୍ରିପୁରା ଆଜି ସ୍ୱର୍ଗପୁରକୁ ଆସୁଛି। ମୁଁ ଧନ ଅଧିପତି କୁବେର ଇନ୍ଦ୍ରପୁରକୁ କେବେ ହେଲେ ତ୍ରିପୁରାସୁରକୁ ପ୍ରବେଶ କରିବାକୁ ମୁଁ ଦେବି ନାହିଁ।
କିଏ ତ?
ମୁଁ ହଉଛି ସ୍ୱର୍ଗର ଧନ ଅଧିପତି କୁବେର।
କୁବେର, ରାସ୍ତା ଛାଡ଼ି ଦିଅ।
ରାସ୍ତା?
ଏବେ ନୁହେଁ ଶଚୀପତି ପାଶେ।
ଯାଅ ଯାଅ ତ୍ରିପୁରା, ତୁ ଯାଅ ରେ, ଏହି ସ୍ଥାନରୁ ତୁ ଫେରି ଯାଅ। ଯାଅ ତ୍ରିପୁରା, ତୁ ଯାଅ ରେ, ଏହି ସ୍ଥାନରୁ ତୁ ଫେରି ଯାଅ। ଏଇଟା ଇନ୍ଦ୍ରଭୁବନ କେଉଁ କଲୁ ଗମନ? ଏଇଟା ଇନ୍ଦ୍ରଭୁବନ କେଉଁ ରେ, ଯାଅ ଯାଅ। ଓ ତ୍ରିପୁରା, ଇନ୍ଦ୍ରପୁରକୁ ଯିବାକୁ ମୁଁ କେବେ ହେଲେ ପଥ
ରେ ବଳିବ, ଏବେ ରଣକ୍ଷେତ୍ର ଏବେ ତୁହି ହୁଅ ଅବତୀର୍ଣ୍ଣ। ଦେଖିବା ଦେଖିବା ତୋର କେତେ ଶକ୍ତି ଅଛି।
ତାହେଲେ ମୋ ଯୁଦ୍ଧକୁ ପ୍ରସ୍ତୁତ ଅଛି।
ବେଶ। ଆସିଥିଲା କୁବେର ମୋ ସଙ୍ଗେ ରଣ କରିବା ପାଇଁ, ରଣ ଛାଡ଼ି ଏବେ ପଳାୟନ କଲା।
ଦେବଗଣେ, ଏଡ଼ିକି ନିର୍ବୋଧ ତୁମେ, ସାରା ଦାନବ ଭୟ ଏଡ଼େ ଭୟାତୁର, ଜାଣି ନହ ଏ ଇନ୍ଦ୍ରର ଶକ୍ତି। ତୁଚ୍ଛ ଡରେ କିମ୍ପା କର ଲୁଚି, ନିର୍ବୋଧ ମରଣ ପଥକୁ କିମ୍ପାଣ ଲୋଡ଼ି, ଯାହାର ସହାୟ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶରଣ ଜପାଦେ 33 କୋଟି ଦେବ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଆଦି ମଧ୍ୟ ବୃହସ୍ପତି ପରି ମନ୍ତ୍ରୀ ଶୋଭିତ ଜପୁରେ ଐରାବତ ଉଚ୍ଚ ଶ୍ରମ ନନ୍ଦନ କାନନ ପାରିଜାତ ପରି ରମ୍ଭା ମେନିକା ଉର୍ବଶୀ ଗଣିକା ଜପୁରେ ସେ ପୁଣି ଛାର ତ୍ରିପୁରାସୁରକୁ କର ଭୟ। କେତେ କେତେ ଦେଖିଛି ତୋ ପରି ଉଚ୍ଚ ବାଜ୍ୟେ ନାହିଁ ପ୍ରୟୋଜନ। ওই ରଣକ୍ଷେତ୍ରେ ଛିଡ଼, ଦେଖାଉ ଯୁଦ୍ଧର କୌଶଳ।
ରେ ଇନ୍ଦ୍ର, ଯୁଦ୍ଧ ପାଇଁ ତୁହି ଏବେ ହୁଅ ଅଗ୍ରସର।
ରହ ରହରେ ପାଷାଣ୍ଡ, ତୋର ଏତେ ବଡ ଗର୍ବ, ଜାଣି ନହ ତୁହି ଇନ୍ଦ୍ର ପରାକ୍ରମ, କରୁଅଛୁ ଦମ୍ଭ ରେ, କରୁଅଛୁ ଦମ୍ଭ ରେ, ଫେରିଯା ଫେରିଯା ସମ୍ମୁଖରୁ। ଏ ଜାଣିଲିଣି ମୁହିଁ ତୋର ପୁରିଲାଣି କାଳ, ଏ ମୋହରି ହସ୍ତରେ ହେବ ତୋହର ବିନାଶ, କରୁଅଛୁ ଟାଣ ରେ, କରୁଅଛୁ ଟାଣ ରେ, ଏହି ଖଡ଼ଗେ ନେବି ତୋର ପ୍ରାଣ ରେ। ଆସିଅଛୁ ତୁହି ନେବୁ ସ୍ୱର୍ଗପୁର, ନ ଛାଡ଼ିବି ପଦ, କହୁଅଛି ମୁହି ରେ, କହୁଅଛି ମୁହି ରେ, ପଠାଇବି ନିଶ୍ଚୟ।
ଯମପୁରରେ।
ଇନ୍ଦ୍ର, ଆରେ ପରିହାସ ଲାଗେ ମତେ ଶୁଣି ତୋର କଥା। ଇନ୍ଦ୍ର, ଆରେ ମର୍ତ୍ତ୍ୟରେ କମ୍ପିବ, ବାସୁକି କହିବ, ଇନ୍ଦ୍ରପୁର ହେବ ଥର। ଇନ୍ଦ୍ର, ଆରେ ଐରାବତ ହସ୍ତି ଜଳରେ ପୁଡ଼ିବ, ଉଚ୍ଚ ସର୍ବସ୍ୱ ବନ୍ଧରେ ପଡ଼ିବ। ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି ନାହିଁ। ଇନ୍ଦ୍ର, ଆରେ ସ୍ୱର୍ଗପୁର ଦେବୀ ମାଟିରେ ମିଶାଇ ତୋର କରି ମଧ୍ୟ ଦେବି। କ୍ଷୀରଧି ତଟରେ ବିଷ୍ଣୁ ଗଜଦନ୍ତ ପଲକ ପକାଇ ଦେବି ନାହିଁ। ତୋର ପତ୍ନୀ ହେବ ମଇଙ୍କା ଶୈଳୀ, ପାଦ ପଖାଳିବେ ଲକ୍ଷ୍ମୀ ଠାକୁର। ସୁଦାମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ। ଇନ୍ଦ୍ର, ସ୍ୱର୍ଗପୁର ଛାଡ଼ି ଚାଲିଯାଅ ତୁହି, ନଚେତ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ବେଶ ବେଶ।
କାହା ସଙ୍ଗେ ରଣବଳେ ହେଉଅଛୁ ବ୍ୟସ୍ତ? ସାମାନ୍ୟ ମେଞ୍ଚଡ଼ା ଇନ୍ଦ୍ର, ସେ କି ଜାଣେ ଯୁଦ୍ଧର କୌଶଳ? କରିପାରେ ଯୁଦ୍ଧ ସପ୍ତ ଜାଗାରେ ପଡ଼ିଥିଲା ସମୁଦ୍ର ଗର୍ଭରେ, ପୁଣି ତାର ସଙ୍ଗେ ରଣ ଆଶା କରୁ। ପଳା ପଳା ବାଣ ଘେନି ଇନ୍ଦ୍ର, ନହିଲେ ନ ପାଇବୁ ରକ୍ଷା।
ମୋର ପ୍ରଣାମ ଘେରନ୍ତୁ ପ୍ରଭୁ।
ଯଶସ୍ୟ ଭବ।
ଜୟ ଶିବ ଶମ୍ଭୋ, ଜୟ ପ୍ରଭୁ କୈଳାସପତି, ହର ହର ମହାଦେବ। ପ୍ରଭୁ, ଆପଣ ଯେଉଁ ବର ଦେଇଛନ୍ତି ତାକୁ ମୁଁ ଟିକେ ପରୀକ୍ଷା କରୁଛି, ଦେଖୁଛି ଆପଣଙ୍କ ବରର ଶକ୍ତି ଅଛି ନା ନାହିଁ। ପ୍ରଭୁ, ଇଚ୍ଛା ହେଉଛି ଏ ସ୍ୱର୍ଗପୁରେ ରମ୍ଭା ମେନକା ଉର୍ବଶୀକୁ ନେଇ ମୋ ମାହିଷ୍ମତି କଟକରେ ରାଣୀ କରିବି, ରାଣୀ।
ତୋହର ଯାହା ଇଚ୍ଛା ତାହା କର ବାବୁ।
ଚାଲନ୍ତୁ ପ୍ରଭୁ, ଏବେ ଆମ୍ଭେ ଯିବା କୈଳାସ କନ୍ଦରେ।